ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ପୂର୍ବ ଶତ୍ରୁତାକୁ ନେଇ ଯୁବକଙ୍କୁ ଆକ୍ରମଣ, ଜଣଙ୍କୁ କାବୁ କଲେ ଲୋକେ, ଆଉ ଜଣେ ଫେରାର। ବାଲେଶ୍ୱର ବସ୍ତା 16 ନମ୍ବର ଜାତୀୟ ରାଜପଥରେ ଜୁଣବଳଦା ନିକଟରେ ଚାଞ୍ଚଲ୍ୟକର ଘଟଣା। ବ୍ରହ୍ମପୁର ଏନକାଉଣ୍ଟର, ଗିରିରୋଡ ଆକ୍ରମଣ ମାମଲାର ମୁଖ୍ୟ ଅଭିଯୁକ୍ତ ମୁକେଶକୁ ପୁଲିସର ଏନକାଉଣ୍ଟର, ଏମକେସିଜି ମେଡିକାଲରେ ଭର୍ତ୍ତି। ସେପଟେ ଅନ୍ୟ ଦୁଇ ଅଭିଯୁକ୍ତ ଗିରଫ ପରେ କୋର୍ଟ ଚାଲାଣ। ଗତ 18 ତାରିଖରେ ଉମେଶ ରଥକୁ ମାଡ଼ ଘଟଣାରେ ପୁଲିସର କାର୍ଯ୍ୟାନୁଷ୍ଠାନ। ପୁରୀ ଜିଲ୍ଲା ପିପିଲି ଅଞ୍ଚଳରେ ବେଲଗାମ ଧଳା ଜହର ବେପାର, 9 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ, ଜଣେ ଗିରଫ। ଗତ 6 ମାସରେ 60 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ କଲାଣି ପିପିଲି ପୁଲିସ, ଚେଇଁ ଶୋଇଛି ଅବକାରୀ ବିଭାଗ। ଅଡୁଆରେ ବିଜେପି ନେତା ଅରିନ୍ଦମ ରାୟ। କଟକ ପୁରୀଘାଟ ଥାନାରେ ଏତଲା ଦେଲା ସାମ୍ବାଦିକ ସଂଘ। ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରତି ଦେଇଥିଲେ ଅରୁଚିକର ମନ୍ତବ୍ୟ, କୁଶପୁତ୍ତଳିକା ଦାହ ସହିତ ତୁରନ୍ତ ଗିରଫ କରିବାକୁ ଦାବି। ତାତି କରୁଛି ରେକର୍ଡ, ଛଟପଟ ସାରା ଓଡ଼ିଶା। ମେ ଶେଷ ପର୍ଯ୍ୟନ୍ତ ଜାରି ରହିବ ଗ୍ରୀଷ୍ମ ପ୍ରକୋପ। ଗତକାଲି ଝାରସୁଗୁଡ଼ାରେ ପାରଦ ଛୁଇଁଥିଲା 46 ଡିଗ୍ରୀ, 16ଟି ସ୍ଥାନରେ 40 ଡିଗ୍ରୀ ଉପରେ ତାପମାତ୍ରା। ଆସିବା ଖବର ଭିତରକୁ। ଜାତୀୟ ରାଜପଥରେ ଯୁବକଙ୍କୁ ଭୁଜାଲିରେ ଆକ୍ରମଣ ଖବର ଆସୁଛି। ଦୁଇ ଜଣ ଯୁବକ ଆକ୍ରମଣ କରିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥ ଜୁଣବଳଦା ନିକଟରେ ଅଘଟଣ। ଆକ୍ରମଣର ଶିକାର ହୋଇଥିବା ଯୁବକଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଆକ୍ରମଣ କରିଥିବା ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କୁ କାବୁ କରିଛନ୍ତି ସ୍ଥାନୀୟ ଲୋକେ, ଅନ୍ୟ ଜଣେ ଫେରାର ହୋଇଛି। ଅଭିଯୁକ୍ତଙ୍କୁ ଗିରଫ କରିବା ଦାବିରେ ରାସ୍ତାରେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି ଉତ୍ତ୍ୟକ୍ତ ଲୋକ। ଘଟଣାକୁ ନେଇ ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ପୂର୍ବ ଶତ୍ରୁତାକୁ ନେଇ ଆକ୍ରମଣ ହୋଇଥିବା ସନ୍ଦେହ କରାଯାଉଛି। ଅଭିଯୋଗ ଅନୁସାରେ ଜୁଣବଳଦା ଗାଁର ସଞ୍ଜୀବ ମଲ୍ଲିକ, ପଦ୍ମା ଗାଁର ଅନିକେତ ପାତ୍ରଙ୍କ ମଧ୍ୟରେ ମୋବାଇଲ ଚୋରିକୁ ନେଇ ପୂର୍ବରୁ ଗଣ୍ଡଗୋଳ ହୋଇଥିଲା। ଉଭୟ ଗାଁର ଭଦ୍ର ବ୍ୟକ୍ତି ଆପୋଷ ସମାଧାନ କରିଥିଲେ ବି ଶତ୍ରୁତା ଲାଗି ରହିଥିଲା। ଗତକାଲି ସନ୍ଧ୍ୟାରେ ସଞ୍ଜୀବ ଜୁଣବଳଦା ନିକଟରେ ଥିବା ୱେଟ୍ ବ୍ରିଜ୍ରୁ କାମ ସାରି ଘରକୁ ଫେରୁଥିଲେ। ସେ ସମୟରେ ଅନିକେତ ତାଙ୍କ ଭିଣୋଇ ଜଳେଶ୍ୱର ଥାନା ଶିଖରପୁର ଗାଁର ବାପି ସଞ୍ଜୀବଙ୍କୁ ଭୁଜାଲିରେ ଆକ୍ରମଣ କରିଥିଲେ। ଆକ୍ରମଣରେ ସଞ୍ଜୀବଙ୍କ ପେଟ, ଛାତି, ବେକର ଚାରୋଟି ସ୍ଥାନରେ ଗଭୀର ଆଘାତ ଲାଗିଛି। ଘଟଣାସ୍ଥଳରେ ଅନିକେତ ଚମ୍ପଟ ମାରିଥିବା ବେଳେ ବାପିକୁ କାବୁ କରିଛି ପୋଲିସ ଏବଂ ଯାହାକୁ ନେଇ ବାପିକୁ କାବୁ କରି ପୋଲିସକୁ ଜିମା ଦେଇଛନ୍ତି ଗାଁ ଲୋକେ, ଯାହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ଉତ୍ତ୍ୟକ୍ତ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ପହଞ୍ଚି ପୋଲିସ ଲୋକଙ୍କୁ ବୁଝାସୁଝା କରୁଛି।
ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ପ୍ରତିବାଦରେ ଉତ୍ତ୍ୟକ୍ତ ଲୋକଙ୍କର 16 ନମ୍ବର ଜାତୀୟ ରାଜପଥକୁ ଅବରୋଧ, ଯାହାଫଳରେ ସନ୍ଧ୍ୟା 6ଟା ପାଖରୁ ବର୍ତ୍ତମାନ ସୁଦ୍ଧା ରାସ୍ତା ମଧ୍ୟ ଅବରୋଧ ଜାରି ରହିଛି ଏବଂ ଘଟଣାସ୍ଥଳ ଉତ୍ତେଜନା ଲାଗି ରହିଛି। ଘଟଣାସ୍ଥଳରେ ବାଲେଶ୍ୱର ଏସ୍ପି ପହଞ୍ଚନ୍ତି, ବସ୍ତା ଏସ୍ଡିପିଓ ପହଞ୍ଚନ୍ତି ଏବଂ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି, ଯାହାଫଳରେ ଲୋକଙ୍କୁ କିଭଳି ଭାବେ ରାସ୍ତା ଅବରୋଧ ହଟାଯିବ ସେ ନେଇ ମଧ୍ୟ ଚାଲିଛି। ଆପଣ ଚିତ୍ର ଦେଖିପାରୁଥିବେ କେଉଁଭଳି ଭାବରେ ପୋଲିସ ଘେରି ରହିଛନ୍ତି ଏବଂ ଉତ୍ତ୍ୟକ୍ତକାରୀମାନେ, ଆନ୍ଦୋଳନକାରୀମାନେ କିଭଳି ଭାବରେ ପାଟିତୁଣ୍ଡ କରୁଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ମଧ୍ୟ ଶହ ଶହ ଗାଡ଼ି ଅଟକ ରହିଲା। କିଭଳି ଭାବରେ ରାସ୍ତା ପରିଷ୍କାର କରାଯିବ, ରାସ୍ତାର ଅବରୋଧ ହଟାଯିବ ଏବଂ ରାସ୍ତା ଯେଉଁ ରହିଛି ଟ୍ରାଫିକ୍ ଜାମ୍ ରହିଛି ତାକୁ କିଭଳି କ୍ଲିୟର କରାଯିବ ସେ ନେଇକି ମଧ୍ୟ ପୋଲିସ ଲାଗି ରହିଛନ୍ତି। ଯେହେତୁ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି, ଯେହେତୁ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି, ଆନ୍ଦୋଳନକାରୀମାନେ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ ମଧ୍ୟ କରିଥିଲେ। ତେବେ ଘଟଣାସ୍ଥଳରେ ଯେଉଁ ବାଲେଶ୍ୱର ଏସ୍ପିର ପ୍ରତ୍ୟୁଷ ଦିବାକର ଆଜି ପହଞ୍ଚନ୍ତି ଏବଂ ପୋଲିସ ଫୋର୍ସ ମଧ୍ୟ ପହଞ୍ଚନ୍ତି। କିଭଳି ଭାବରେ ଘଟଣାକୁ ସମାଧାନ କରାଯିବ ସେ ନେଇ ମଧ୍ୟ ଚେଷ୍ଟା ଜାରି ରହିଛି। ଆପଣ ଦେଖିପାରୁଥିବେ ଚିତ୍ର କେଉଁଭଳି ଭାବରେ ଗାଡ଼ି ଉଭୟ ପାର୍ଶ୍ୱରେ ଜାମ୍ ରହିଛି ଏବଂ ଶହ ଶହ ଗାଡ଼ି ଅଟକ ରହିଛି। କିଭଳି ଭାବରେ ଏଇ ରାଜପଥରୁ ଅବରୋଧ ହଟାଯିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। ଆପଣ ଦେଖିପାରୁଥିବେ ଯେଉଁ ଯୁବକ ଗୁରୁତର ଆହତ ହୋଇଛନ୍ତି ତାଙ୍କ ପରିବାର ଲୋକ ମଧ୍ୟ ଉପସ୍ଥିତ ଅଛନ୍ତି। ସେମାନେ ମଧ୍ୟ କିଭଳି ଭାବରେ ପୋଲିସକୁ ସହଯୋଗ କରିବେ ସେ ନେଇ ବ୍ୟବସ୍ଥା କରୁଛନ୍ତି ଏବଂ କିଭଳି ଭାବରେ ତାଙ୍କ ଭାଇ ଯେଉଁ ହତ୍ୟାକାରୀ ଯିଏ ରହିଛନ୍ତି ବା ଯେଉଁମାନେ ଆକ୍ରମଣ କରି ତାକୁ କିଭଳି ଭାବରେ ଗିରଫ କରାଯିବ ଏବଂ କିଭଳି ଦଣ୍ଡ ଦିଆଯିବ ସେ ନେଇ ମଧ୍ୟ ପୋଲିସ ସହିତ ଆଲୋଚନା କରୁଛନ୍ତି। ତେବେ ଯେହେତୁ ଘଟଣାଟି ଗୁରୁତର ରହିଛି ଏବଂ ସନ୍ଧ୍ୟା 6ଟା ପାଖରୁ ବର୍ତ୍ତମାନ ସୁଦ୍ଧା ରାସ୍ତା ଅବରୋଧ ରହିଛି। ଯଦି କହି ରଖିବା ଯେଉଁ ରହିଛନ୍ତି ଯେଉଁ ରଞ୍ଜିତ ମଲ୍ଲିକ ଯିଏ ରହିଥିଲେ, ଯେ ଯେହେତୁ ରାସ୍ତା ଚାଲି ଚାଲି ଆସୁଥିବା ସମୟରେ ଦୁଇ ଜଣ ଦୁର୍ବୃତ୍ତ ଆସିଥିଲେ। ଯେହେତୁ ଯାହା କହି ରଖିବା କଥା କି ଯେଉଁ ଦୁର୍ବୃତ୍ତମାନେ ଆସିଥିଲେ ତାଙ୍କୁ ଆକ୍ରମଣ କରିଥିଲେ, ଯାହାଫଳରେ ତାଙ୍କ ପେଟ, ଛାତି ଏବଂ ପିଠିର ବିଭିନ୍ନ ସ୍ଥାନରେ ମଧ୍ୟ କ୍ଷତ ହୋଇଛି ଏବଂ ସେ ଗୁରୁତର ଅବସ୍ଥାରେ ବାଲେଶ୍ୱର ମୁଖ୍ୟ ଚିକିତ୍ସା ଚିକିତ୍ସିତ ହେଉଛନ୍ତି ଏବଂ ସେ ଯେହେତୁ ସଙ୍କଟାପନ୍ନ ଅବସ୍ଥା ରହିଛନ୍ତି, ତେଣୁ ପରିବାର ଲୋକ ମଧ୍ୟ ତାଙ୍କୁ ଆଶୁ ଆରୋଗ୍ୟ କାମନା କରୁଛନ୍ତି ଏବଂ କିଭଳି ଭାବରେ ଦୋଷୀକୁ ଦଣ୍ଡ ଦେଇ ସେ ନେଇକି ମଧ୍ୟ ବ୍ୟବସ୍ଥା କରୁଛନ୍ତି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ କିଭଳି ଭାବରେ ଘଟଣାର ସମାଧାନ କରାଯିବ ସେ ନେଇକି ମଧ୍ୟ ବ୍ୟବସ୍ଥା ଜାରି ରହିଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରଞ୍ଜନ କୁମାର ବେହେରା, କନକ ନ୍ୟୁଜ୍।
ବ୍ରହ୍ମପୁରରେ ଏନକାଉଣ୍ଟର।
ଗତକାଲି ବିଳମ୍ବିତ ରାତିରେ ବ୍ରହ୍ମପୁର ପୁଲିସର ଏନକାଉଣ୍ଟର। ଗିରି ରୋଡରେ ଉମେଶ ରଥଙ୍କୁ ତଳେ ପକାଇ ମାଡ଼ ମାରିବା ଘଟଣାରେ ଏନକାଉଣ୍ଟର କରିଛି ପୁଲିସ, ଯେଉଁଥିରେ ମୁଖ୍ୟ ଅଭିଯୁକ୍ତ ମୁକ୍ତେଶ ସାହୁ ଓରଫ ମୁକେଶର ଦେହରେ ବାଜିଛି 4 ରାଉଣ୍ଡ ଗୁଳି। ମୁକେଶର ଡାହାଣ ଗୋଡ଼ରେ 2ଟି, ବାମ ଗୋଡ଼ରେ ଗୋଟିଏ, ବାମ ହାତରେ ଗୋଟିଏ ଗୁଳି ବାଜିଛି। ଗତକାଲି ରାତିରେ ଟାମଣା ଘାଟିରେ ମୁହାଁମୁହିଁ ପରେ ମୁକେଶକୁ ଏନକାଉଣ୍ଟର କରିଛି ପୁଲିସ। ମୁକ୍ତେଶ ନାଁରେ 9ରୁ ଅଧିକ ଅପରାଧିକ ମାମଲା ରହିଛି। ଏହା ସହିତ ହତ୍ୟା ଉଦ୍ୟମ, ଡକାୟତି, ଦାଦାବଟି ଆଦାୟ, ଅସ୍ତ୍ରଶସ୍ତ୍ର କାରବାର ଭଳି ଅପରାଧିକ ମାମଲା ବୈଦ୍ୟନାଥପୁର ଥାନା, ଗୋପାଳପୁର ଥାନା, ଗୋସାଣୀ ନୂଆଗାଁ ଥାନାରେ ରହିଛି। ଉମେଶକୁ ଆକ୍ରମଣ କରିବା ପରେ ମୁକ୍ତେଶ ଫେରାର ଥିଲା। ଏହି ମାମଲାରେ ବୁଧବାର ରାଜ ମାଲହୋତ୍ରା, ଲିଙ୍ଗରାଜ ସାମଲକୁ ଗିରଫ କରିଛି ପୁଲିସ ଏବଂ କୋର୍ଟ ଚାଳନା କରିଛି। ଗତ 18 ତାରିଖ ରାତି 8:30 ବେଳେ ଉମେଶକୁ ଗିରି ରୋଡରେ ହୋଇଥିଲା ମରଣାନ୍ତକ ଆକ୍ରମଣ। ବାଲିଛରି ବଜାରରେ ଲାଗିଲା 12ଟି ସିସିଟିଭି। ଅପରାଧ ନିୟନ୍ତ୍ରଣ ପାଇଁ ନରସିଂହପୁର ବ୍ଲକ କାନପୁର ବାଲିଛରି ବଜାରରେ 12ଟି ସିସିଟିଭି ଲାଗିଛି। ବାଲିଛରି ପଞ୍ଚାୟତ ପକ୍ଷରୁ ସରପଞ୍ଚ ଏଭଳି ଦୃଢ଼ ନିଷ୍ପତ୍ତି ନେଇଛନ୍ତି। କାନପୁର ପୁଲିସ ପକ୍ଷରୁ ବଜାର ଉପରେ ନିୟନ୍ତ୍ରଣ ରଖିବାକୁ ଏଭଳି ନିଷ୍ପତ୍ତି ନିଆଯାଇଛି। ବଜାରରେ ସିସିଟିଭି ଲଗାଇବା ଦ୍ୱାରା ଦୋକାନ, ବ୍ୟବସାୟିକ ପ୍ରତିଷ୍ଠାନ, ସାଧାରଣ ଲୋକଙ୍କ ସୁରକ୍ଷା ପାଇଁ ଏଭଳି ପଦକ୍ଷେପ ନେବା ଆବଶ୍ୟକ ବୋଲି ଲୋକେ କହିଛନ୍ତି। ବଜ୍ରାଘାତରେ ଟଳି ପଡ଼ିଲେ ଚାଷୀ। ଜମି ଖତ ବୁଣିବା ବେଳେ ବଜ୍ରଘାତରେ ଟଳି ପଡ଼ିଛନ୍ତି ଚାଷୀ। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନ ମାନଗୋବିନ୍ଦପୁର ଗାଁରେ ଦୁଃଖଦ ଘଟଣା ଘଟିଛି। ମୃତକ ହେଉଛନ୍ତି ମାନଗୋବିନ୍ଦପୁର ଉପକଣ୍ଠ ବାଉଁଶବୁଣିଆ ସାହିର ନୀଳମାଧବ। ବିଲକୁ ଖତ ବୁଣିବାକୁ ଯାଇ ବହୁ ସମୟ ଧରି ଘରକୁ ଫେରିନଥିଲେ। ପରିବାର ଲୋକେ ଖୋଜାଖୋଜି କରିଥିଲେ। ନୀଳମାଧବଙ୍କୁ ସଂଜ୍ଞାହୀନ ଅବସ୍ଥାରେ ଉଦ୍ଧାର କରିଛନ୍ତି ପରିବାର। ଏହା ସହିତ ମାଣିତ୍ରୀ ଡାକ୍ତରଖାନାକୁ ନେଇଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ନୀଳମାଧବଙ୍କ ଦେହରେ ବିଭିନ୍ନ ସ୍ଥାନରେ ପୋଡ଼ିଯାଇଥିବାରୁ ବଜ୍ରପାତରେ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ କହିଛନ୍ତି। ମାଣତ୍ରୀ ଫାଣ୍ଡି ଅଧିକାରୀ ମେଡିକାଲରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ରାଜ୍ୟରେ ଜାରି ରହିଛି ଅସହ୍ୟ ତାତି। ଆସନ୍ତା 29 କିମ୍ବା 30 ତାରିଖରେ ପାଗରେ ସାମାନ୍ୟ ପରିବର୍ତ୍ତନ ହୋଇପାରେ। ମେ ଶେଷ ପର୍ଯ୍ୟନ୍ତ ଓଡ଼ିଶାରେ ଗ୍ରୀଷ୍ମ ପ୍ରକୋପ ଜାରି ରହିବା ନେଇ ଅନେକ ସ୍ଥାନରେ ତାପମାତ୍ରା 40ରୁ 45 ଡିଗ୍ରୀ ରହିବ। ଦିନବେଳା ଆକାଶ ମେଘମୁକ୍ତ ରହୁଥିବାରୁ ଖରାର ପ୍ରଭାବ ମଧ୍ୟ ରହୁଛି। ଅନ୍ୟପଟେ ଜୁନ୍ 5 ତାରିଖ ପୂର୍ବରୁ ମୌସୁମୀ ଆସିବାର କୌଣସି ସମ୍ଭାବନା ନଥିବାରୁ ଆହୁରି କିଛି ଦିନ ଯାଏଁ ଲୋକଙ୍କୁ ତାତି ସହିବାକୁ ପଡ଼ିବ। ଗତକାଲି ଝାରସୁଗୁଡ଼ାରେ ଚଳିତ ବର୍ଷର ସର୍ବାଧିକ ତାପମାତ୍ରା 46 ଡିଗ୍ରୀ ରେକର୍ଡ ହୋଇଛି। 16ଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଆସନ୍ତା 24 ତାରିଖ ଯାଏ ସମ୍ବଲପୁର, ବଲାଙ୍ଗୀରରେ ଉଷ୍ମ ରାତି ଅନୁଭୂତ ହେବ। ଆଜି ପାଇଁ ମୋଟ 23 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସାରା ରାଜ୍ୟରେ ତାତି କଲବଲ କରୁଥିବା ବେଳେ ସାରା ରାଜ୍ୟ ପାଇଁ ଉଷ୍ମ ରାତିର ଚେତାବନୀ ଦେଇଛନ୍ତି ପାଣିପାଗ ବିଜ୍ଞାନୀ। ଅନ୍ୟପଟେ ପ୍ରବଳ ତାତିରେ ଅସୁସ୍ଥ ହୋଇପଡ଼ିଛନ୍ତି ଛାତ୍ରଛାତ୍ରୀ। ବାଲେଶ୍ୱର ଜିଲ୍ଲା ସୋରରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ସରକାରଙ୍କ ନିର୍ଦ୍ଦେଶକୁ ଖାତିର ନ କରି ଲାଭଖୋର ମେସ୍ ମାଲିକମାନେ ସମର କୋର୍ସ ନାମରେ ଗୋଟିଏ ରୁମ୍ରେ 4ରୁ 5 ଜଣ ଛାତ୍ରଛାତ୍ରୀଙ୍କୁ ରଖିଛନ୍ତି। ଅସହ୍ୟ ଗୁଳୁଗୁଳି କାରଣରୁ ଛାତ୍ରଛାତ୍ରୀମାନେ ଅଚେତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହେଉଛନ୍ତି। ଗତକାଲି ସୁଦ୍ଧା କଲେଜ ଛକରେ ଥିବା ଶାରଦା, ଆର୍ୟନ, ସାଇ ସାଧନା, ଗଜାନନ ଆଦି ମେସ୍ରେ 10ରୁ ଅଧିକ ଛାତ୍ରଛାତ୍ରୀ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଦେଖିବାକୁ ମିଳିଛି। ଖବର ପାଇ ସୋର ବିଧାୟକ ମାଧବ ଦଣ୍ଡା ଡାକ୍ତରଖାନାରେ ପହଞ୍ଚିଛନ୍ତି। ଏହା ସହିତ ପିଲାଙ୍କ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଡାକ୍ତରଙ୍କ ସହିତ ଆଲୋଚନା କରିଛନ୍ତି। ଉପସ୍ଥିତ ଥିବା ମେସ୍ ମାଲିକଙ୍କୁ ମଧ୍ୟ ତାଗିଦ କରିଛନ୍ତି। ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦେବା ସହିତ ମେସ୍ ମାଲିକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ଜୋର ଧରିଛି। ଦିନରେ ଟାଇଁ ଟାଇଁ ଖରା ଏବଂ ସନ୍ଧ୍ୟା ହେଲେ କାଳବୈଶାଖୀର ପ୍ରକୋପ ଦେଖିବାକୁ ମିଳୁଛି ବଲାଙ୍ଗୀର ଜିଲ୍ଲାରେ। ବଲାଙ୍ଗୀର ଜିଲ୍ଲାରେ ଗତକାଲି ସନ୍ଧ୍ୟାରେ କାଳବୈଶାଖୀ ବର୍ଷା ସହରବାସୀଙ୍କୁ ତାତିରୁ ଆଶ୍ୱସ୍ତି ଆଣିଦେଇଛି। ବଲାଙ୍ଗୀରରେ ଗତ 3 ଦିନ ହେବ ପାରଦ 42 ଡିଗ୍ରୀ ଉପରେ ରହୁଛି। ସାଧାରଣ ଜୀବନଯାତ୍ରା ଦୁର୍ବିସହ ହୋଇପଡ଼ିଛି। ହେଲେ ସନ୍ଧ୍ୟାରେ ହାଲୁକା ବର୍ଷା ତାତିରୁ ମୁକ୍ତି ଆଣିଦେଇଛି। ପୁଣି ପୁରୀରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି 3 ଜଣ ଯୁବକଙ୍କୁ ଛୁରୀରେ ମରଣାନ୍ତକ ଆକ୍ରମଣ। ପୁରୀ ବଳିଆପଣ୍ଡା ଅଞ୍ଚଳରେ ବର୍ବର ଆକ୍ରମଣ। ଦୁର୍ବୃତ୍ତଙ୍କ ଆକ୍ରମଣରେ ଜଣେ ଯୁବକ ଗୁରୁତର, ଅନ୍ୟ 2 ଜଣ ଆହତ ହୋଇଛନ୍ତି। ଚିକିତ୍ସା ପାଇଁ ସମସ୍ତଙ୍କୁ ପୁରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅପରାହ୍ନରେ 4 ଜଣ ଦୁର୍ବୃତ୍ତ ବୁଲେଟ୍ ଅଟୋରେ ଆସି ବର୍ବର କାଣ୍ଡ ଭିଆଇଥିଲେ। ଆକ୍ରମଣରେ 3 ଜଣ ଯୁବକ ଆହତ ହୋଇଛନ୍ତି, ଜଣେ ଗୁରୁତର ହୋଇଛନ୍ତି। ରମେଶ ପ୍ରଧାନ, ଗୁଡୁ ପ୍ରଧାନ, ନୀତିଶ ବେହେରା 3 ଜଣ ଯୁବକ ରହିଛନ୍ତି। ରମେଶର ପେଟକୁ ଦୁର୍ବୃତ୍ତମାନେ ଛୁରୀରେ ଆକ୍ରମଣ କରିଛନ୍ତି, ସେ ଗୁରୁତର ଅବସ୍ଥାରେ ରହିଛନ୍ତି। ଅନ୍ୟପଟେ ଗୁଡୁ, ନୀତିଶ ସାମାନ୍ୟ ଆହତ ହୋଇଛନ୍ତି। Police city DSP, Puri city DSP, Baliapanda ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଅଘଟଣ ବା ମରଣାନ୍ତକ ଆକ୍ରମଣ ହୋଇଥିବା ଅନୁମାନ କରାଯାଉଛି। ପୁରୀ ଜିଲ୍ଲାରେ ଅଣାୟତ୍ତ ହେଲାଣି ବ୍ରାଉନ୍ ସୁଗାର କାରବାର। ନିଶା କାରବାର ବଢ଼ି ଚାଲିଛି ପୁରୀ ଜିଲ୍ଲାରେ। ପୁରୀ ଜିଲ୍ଲାରେ ଚୋରା ନିଶା କାରବାର। ଗତ 6 ମାସରେ 60 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ କରିଛି ପିପିଲି ପୋଲିସ। ଏ ମାମଲାରେ 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବା ସହିତ ଗାଡ଼ି ଜବତ ହୋଇଛି। ହେଲେ ନିଦରେ ଶୋଇଛି ଅବକାରୀ ବିଭାଗ। ପୁଲିସର ଧରପଗଡ଼ ସତ୍ତ୍ୱେ ବ୍ରାଉନ୍ ସୁଗାର ଚୋରା ବେପାରୀଙ୍କ ଆତଙ୍କ ବଢ଼ି ଚାଲିଛି। ଗତକାଲି ପୁଣି 9 ଲକ୍ଷ ଟଙ୍କାର ବା 9 ଲକ୍ଷ ମୂଲ୍ୟର ଧଳା ଜହର ବା ବ୍ରାଉନ୍ ସୁଗାର ଜବତ ହୋଇଛି ଏବଂ ଗୋଟିଏ ବାଇକ୍। ପିପିଲି ଅଞ୍ଚଳର ଜଣେ ଯୁବକକୁ ପୁଲିସ ଗିରଫ କରିବାରେ ସଫଳ ହୋଇଛି।
ତା ନିକଟରୁ 75 ଗ୍ରାମ ବ୍ରାଉନ୍ ସୁଗାର, ଦୁଇଟି ମୋବାଇଲ, ନଗଦ 9600 ଟଙ୍କା ଜବତ ହୋଇଛି। ପୁରୀ ଅତିରିକ୍ତ ଏସ୍ପି ସଚିନ ପଟେଲ, ପିପିଲି ଥାନା ଅଧିକାରୀ ସୌମେନ୍ଦ୍ର ଶେଖର ତ୍ରିପାଠୀ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ଗତକାଲି ପ୍ରକାଶ ପାଇଛି +2 ରେଜଲ୍ଟ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ବରାଡିଆ ପଞ୍ଚାୟତ କଣ୍ଟାଡିଆ ଗାଁର ଜଗନ୍ନାଥ ଶର୍ମା, ମମତା ଶର୍ମାଙ୍କ ଝିଅ ମୋନାଲି ଶର୍ମା ଚଳିତ ଯୁକ୍ତ 2 ବିଜ୍ଞାନରେ 596 ନମ୍ବର ରଖି ରାଜକନିକା ପାଇଁ ଗୌରବ ଆଣିଛନ୍ତି। ଡାକ୍ତର ହୋଇ ଜନସେବା କରିବାକୁ ସେ ଲକ୍ଷ୍ୟ ରଖିଛନ୍ତି। ତାଙ୍କ ସଫଳତାର ଶ୍ରେୟ ଜେଜେ, ଜେଜେମା, ବାପା ମା, ଅଧ୍ୟାପକ, ଅଧ୍ୟାପିକା, ପରିବାର ସମସ୍ତଙ୍କୁ ସେ ଦେଇଛନ୍ତି। ସଫଳତା ପରେ ପରିବାର, ଗାଁ ଲୋକଙ୍କ ମଧ୍ୟରେ ମଧ୍ୟ ଖୁସିର ଲହର ଦେଖିବାକୁ ମିଳିଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।